ହ୍ୟାଲୋ ପିଲାମାନେ, ଓଡ଼ିଶା ଶିକ୍ଷାଳୟକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ପୂର୍ବ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 2.2ର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ଏବେ ଆମେ କ'ଣ କରିବା ନା ଏଇ ଭିଡ଼ିଓରେ ଧାରା ଗଣିତଟିକୁ ସମାପ୍ତ କରିବା 5 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି, ତ ଏବେ ଷ୍ଟାର୍ଟ କରିବା 5 ନମ୍ବର। 5 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତ 2.3 ବିଭକ୍ତକ 4 ଲିଟର ପେଟ୍ରୋଲ ପକାଇଲେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିବ? ତାହେଲେ ଆମକୁ ଫାଷ୍ଟ ବୁଝିବାର ଅଛି, ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର ହୁଏ। ଅର୍ଥାତ୍ 1 ଲିଟର ପେଟ୍ରୋଲରେ ଗାଡ଼ିଟି କେତେ ବାଟ ଯାଉଛି ନା 16 କିଲୋମିଟର। ଟିକେ ବୁଝିବା, ଯଦି 1 ଲିଟର ପେଟ୍ରୋଲରେ ଯଦି ସେ 16 କିଲୋମିଟର ଯାଉଛି, ସେ ପ୍ରଶ୍ନ କରୁଛି 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ ସେ କେତେ ବାଟ ଯିବ? ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇ ପ୍ରଶ୍ନଟି ପଚାରିଲା, 1 ଲିଟର ପେଟ୍ରୋଲରେ 16 କିଲୋମିଟର ଗଲେ 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ ସେ ଗାଡ଼ିଟି କେତେ ବାଟ ଯିବ? କହିବାର ଅର୍ଥ ହେଉଛି କ'ଣ, ଆମେ ଏକୁ ବୁଝିବା କେମିତି କରିବା କ'ଣ ନା ଗୋଟେ ଉଦାହରଣ ମୁଁ ନେଉଛି। ଆମ କ୍ଲାସ୍ରେ, ଆମ ସପ୍ତମ ଶ୍ରେଣୀ କ୍ଲାସ୍ରେ କ'ଣ ହେଇଛି ନା ଗୋଟିଏ ପିଲା ଜଣେ ପିଲାଠାରୁ ଏକ ଜଣ ପିଲା କେତେ ଟଙ୍କା ଦେଇଛି। ଆମର ଏବେ ଗଣେଶ ପୂଜା ସରିଲା, ତ ଆମେ ଗୋଟେ ମୂର୍ତ୍ତିଟିଏ ଆଣିବା ପାଇଁକା ଆମେ 10 ଟଙ୍କା ଲେଖାଏଁ ଆଦାୟ କଲେ। କେତେ ଟଙ୍କା ଲେଖାଏଁ ଆଦାୟ କଲେ? 10 ଟଙ୍କା। ତ ଆମ କ୍ଲାସ୍ରେ ଯଦି 30 ଜଣ ପିଲା ଅଛନ୍ତି, ସପ୍ତମ ଶ୍ରେଣୀରେ 30 ଜଣ ପିଲା ଅଛନ୍ତି, ତ ତାହେଲେ ଆମକୁ କେତେ ଟଙ୍କା ଆଦାୟ କରିବାକୁ ପଡ଼ିବ? ତାହେଲେ ଗୋଟେ ପିଲା ଦେଲା 10, ଆଉ ଗୋଟେ ପିଲା 10, ତାହେଲେ ଏମିତି 10 ଯୁକ୍ତ 10 ଯୁକ୍ତ 10 ଯୁକ୍ତ ଏମିତି କେତେ ଜଣଙ୍କ ଠାରୁ ନା 30 ଜଣ ପର୍ଯ୍ୟନ୍ତ, 30ଟା 10 ପର୍ଯ୍ୟନ୍ତ ଆମେ ମିଶେଇ ମିଶେଇ ଯିବା 30 ଜଣଙ୍କ ଠାରୁ। ତାହେଲେ ଏମିତି ଆମେ ଯେତେବେଳେ ମିଶାଣ ପ୍ରକ୍ରିୟା କରୁଛେ, ତାହେଲେ ଜଣଙ୍କର ପଇସାରେ ଆମ ସମୁଦାୟ ପିଲା କେତେ ଜଣ ନା 30 ଜଣ ଗୁଣିକିରି ତାକୁ 300 କରୁଥିଲେ। ଏଇଟା ସିମ୍ପଲ୍ ବାଟ। ତେଣୁକରି କହିବାର ଅର୍ଥ ଆମେ ଆଉ କ'ଣ କରିବାନି ନା 1 ଲିଟରରେ ଯଦି 16 କିଲୋମିଟର ଯାଉଛି, 1 ଲିଟର 1 ଲିଟର 1 ଲିଟର ଏମିତି ପହଞ୍ଚିକି 2.3 ବିଭକ୍ତକ 4 ଲିଟର ପାଖରେ ପହଞ୍ଚିଲା ଅପେକ୍ଷା 1 ଲିଟର ପେଟ୍ରୋଲରେ ସେ ଯେତିକି ବାଟ ଯାଉଛି, ତାହେଲେ 2.3 ବିଭକ୍ତକ 4 ଲିଟର ପେଟ୍ରୋଲ ଯିବାକୁ ହେଲେ କ'ଣ କରିବା? ଗୁଣନ କରିଦେବା। ଏଇଠି ପିଲାମାନେ ମନେ ରଖିବ, ଯେତେବେଳେ ଗୁଣନ ପ୍ରକ୍ରିୟାରେ କ'ଣ ହୁଏ ନା ଏକର ମୂଲ୍ୟ ଆମକୁ ଦେଇଥାଏ ଏବଂ ଅଧିକର ମୂଲ୍ୟ ଆମକୁ ପଚାରିଥାଏ। ଯେମିତି ଜଣେ ପିଲାଠାରୁ ଆମେ ଏଠି 10 ଟଙ୍କା ଆଦାୟ କରୁଛେ, ତାହେଲେ 30 ଜଣଙ୍କ ଠାରୁ ଆମର କେତେ ପଇସା ଆଦାୟ ହେବ? ବୁଝିହେଲା ନା ନାହିଁ? ତାହେଲେ ଏଠି ଏକର ମୂଲ୍ୟ ଆମକୁ ଦେଲା 10 ଏବଂ ଏକରୁ ଅଧିକର ମୂଲ୍ୟ ଆମକୁ ପଚାରିଲା, ସେତେବେଳେ ଆମେ କ'ଣ କରିବା ନା ଏଇ ଗୁଣନଟି କରିବା। ୟାର ଠିକ୍ ଏଇଟା ଓଲଟାଟା ହେଉଛି ହରଣ। କ'ଣ ନା ଯେଉଁଠି ଅଧିକର ମୂଲ୍ୟ ଦେଇଥିବ, ଅର୍ଥାତ୍ 30 ଜଣଙ୍କ ଠାରୁ ଆମେ 300 ଟଙ୍କା ଆଦାୟ କରୁଛେ, ତାହେଲେ ଗୋଟେ ପିଲା କେତେ ଟଙ୍କା ଦେବ? ତାହେଲେ ଏଇ 300ଟି କ'ଣ ହେବ ନା ଏଇ ସମୁଦାୟ ପିଲାଙ୍କ ଭିତରେ ବାଣ୍ଟି ହେଇଯିବ, ଡିଭାଇଡେଡ଼ ହେଇଯିବ। ହେଲେ ଯାଇକି ଆମକୁ ଏକଟି ପିଲା କେତେ ଟଙ୍କା ଦେବ ବୋଲି ଆମକୁ ଜଣାପଡ଼ିବ। ଏଇଟା ହେଇଗଲା କ'ଣ ଆମର ହରଣ। ତାହେଲେ ପ୍ରଥମ କେସ୍ରେ ଦେଇଥିଲା ଏକର ମୂଲ୍ୟ ଆମକୁ ଦେଇଛି, ଅଧିକର ମୂଲ୍ୟ ଆମକୁ ପଚାରିଛି, ତ ଆମେ ଏଠି ଗୁଣନ କଲେ। କାହିଁକି ଗୁଣନ କଲେ ସେଇଟା ବୁଝେଇଲି। ଏବଂ ଯେ ଠିକ୍ ତାର ଓଲଟାଟି କ'ଣ ନା ଯେତେବେଳେ ଅଧିକର ମୂଲ୍ୟ ଆମକୁ ଦେଇଥାଏ, ଯେତେବେଳେ ଏକର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼େ, ସେତେବେଳେ ସେଇ ଗୋଟାକ କ'ଣ ହୁଏ ନା ସମୁଦାୟ ପିଲାମାନଙ୍କ ଭିତରେ ଏଠି କ'ଣ ହେଇଗଲା? ବାଣ୍ଟି ହେଇଗଲା ଯେତେବେଳେ ଏକର ମୂଲ୍ୟ ବାହାରେ। ଏଠି ସେଥିପାଇଁ କ'ଣ ହେଲା ନା ହରଣ ହେଲା। ଆମକୁ ଠିକ୍ ଏଇ 5 ନମ୍ବର କୋଶ୍ଚିନ୍ରେ ଆମକୁ ପଚାରିଛି, 1 ଲିଟର ପେଟ୍ରୋଲରେ ଯଦି 16 କିଲୋମିଟର ଯାଉଛି, ତ 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ କେତେ ବାଟ ଯିବ ନା ସିମ୍ପଲ୍ ଆମେ ଗୁଣିଦେବା, ଆସିଯିବ। ଠିକ୍ ଅଛି, ଏବେ କରିବା।
କ'ଣ କରିବା ନା 1 ଲିଟର ପେଟ୍ରୋଲରେ 16 କିଲୋମିଟର ଗଲା, 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ତାହେଲେ ଏଇଟା ମିଶ୍ର ଭଗ୍ନାଂଶ ଦେଇଛି, ଅପକୃତ ଭଗ୍ନାଂଶ କରିବା। କ'ଣ କହିଥିଲି? ହରକୁ ଲବରେ ଗୁଣିବ, ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ, ଯେତିକି ହେବ ତାକୁ ଲବରେ ମିଶେଇବ। 4 ଦୁଗୁଣେ 8, 3 11, 11 ବିଭକ୍ତକ 4 ଦେଲା। ଯଦି ୟାକୁ ଏଠି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରୁଥିବା ତାହେଲେ କରିଦେବା। ଦେଖ, ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ଯେହେତୁ ତାର ହର ହେଲା 1, ଏଠି 4ଟି 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, 16 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଉଛି। 4କୁ 4ରେ ବିଭାଜ୍ୟ କଲାରୁ 1 ହେଲା, 16କୁ 4ରେ ବିଭାଜ୍ୟ କଲାରୁ କେତେ ହେଲା? 4 ହେଲା। ଏବେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତ 4 ଗୁଣନ 11 କେତେ ହେଲା ନା 44, 44 ବିଭକ୍ତ 1 କେ 1, ଆଉ ହରରେ ତ 1 ଲେଖାଯିବନି, ଏଇ 44 କିଲୋମିଟର। ତାହେଲେ କାରଟି ଆମର ଯଦି 1 ଲିଟର ପେଟ୍ରୋଲରେ ଯଦି 16 କିଲୋମିଟର ବାଟ ଯାଉଛି, ତାହେଲେ 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ ସେ କେତେ ବାଟ ଯିବ? 44 କିଲୋମିଟର ଯିବ। ୟା ପରେ ଅତଏବ ଉତ୍ତର ଲେଖିବ। ଆଉ ମନେ ରଖ, ଅତଏବ ଉତ୍ତର ପାଇଁ 1 ମାର୍କ ମିଳେ, ଅତଏବ ଉତ୍ତର ଲେଖିବା ପାଇଁ କେବେ ଭୁଲିବ ନାହିଁ। ତାହେଲେ ଅତଏବ ଉତ୍ତର କ'ଣ ଲେଖିବା ନା 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ କାରଟି 44 କିଲୋମିଟର ଯିବ। ଠିକ୍ ଅଛି, ଏଇଟା ବୁଝିହେଲା। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନଟି କ'ଣ ଅଛି ନା ଏ ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଦେଖ, ଗୋଟେ ସିଧା ଧାଡ଼ିରେ 9ଟି ଚାରା, 1 2 3 4 5 6 7 8 9, 9ଟି ଚାରା ଲଗେଇଲା। ତାପରେ କହିଲା ଯଦି ପାଖାପାଖି ଲଗାଇଥିବା ଚାରା ଦୁଇଟି ମଧ୍ୟରେ, ଅର୍ଥାତ୍ ଏ ଚାରା ଏ ଚାରା ମଧ୍ୟରେ ଦୂରତା ସେ କହୁଛି କେତେ ନା 3 ବିଭକ୍ତକ 4 ମିଟର। ଏଠି ଯଦି 3 ବିଭକ୍ତ 4, ଏଠି ମଧ୍ୟ 3 ବିଭକ୍ତକ 4, ଏଠି ମଧ୍ୟ 3 ବିଭକ୍ତକ 4, ଏଠି ପ୍ରତ୍ୟେକ ଗଛରୁ ପ୍ରତ୍ୟେକ ଗଛର ଦୂରତା, ପାଖାପାଖି ଥିବା ଗଛର ଦୂରତା 3 ବିଭକ୍ତକ 4 ମିଟର ହେବ। ତ ସେ କହୁଛି ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ? ପ୍ରଥମ ଚାରାରୁ ଶେଷ ଚାରା ମଧ୍ୟରେ ଏଉଠୁ ଏତକ ଡିଫରେନ୍ସଟା କେତେ ବା କେତେ ଦୂରତା ଏଠୁ ରହିଲା, ବୁଝିଲା ନା ନାହିଁ? କେତେ ନା ଦେଖ, 1 2 3 4 5 6 7 8। ତାହେଲେ ଏଇଠି ଗୋଟେ ଗୋଟେ ପିଲା କ'ଣ କରନ୍ତି ନା ଗୋଟେ ଗଛରୁ ଆଉ ଗୋଟେ ଗଛର ଦୂରତା ରହିଲା 3 ବିଭକ୍ତକ 4 ମିଟର, ତ କେତେଟା ଗଛ 9 ଗୁଣନ 9 କରିଦେଲେ, ଯେଉଁଟାକି ଭୁଲ ହେଇଯିବ। କାହିଁକି ନା ଆମର ବ୍ୟବଧାନ ଯେତିକି ଆମର ଯେଉଁ ରହୁଛି ସେଟା କେତେଟା? 1 2 3 4 5 6 7 8ଟା। ତାହେଲେ 9ଟା ଗଛ ଅଛି ମାନେ ଆମେ ସେଥିରୁ 1 ଫେଡ଼ିକିରି ଗୁଣନ କରିବା। 12ଟା ଅଛି, 1 ମାଇନସ୍ କରିବା, ହେଇଯିବ 11ଟା। 12ଟାରୁ 1 ଗଲେ 11ଟା ହେଲା, 11ଟି ଗୁଣିବା। ଯଦି 50ଟି ଗଛ ଅଛି, 1 ଛାଡ଼ିଦେବା, 49 ସହିତ ଗୁଣନ କଲେ ଉତ୍ତର ଆସିଯିବ। ବୁଝିହେଲା ନା ନାହିଁ? ତାହେଲେ ଏଇଆକୁ ଆମେ କରିବା। ଦେଖ, 6 ନମ୍ବରଟି କ'ଣ ହେଲା ଲେଖିବା, ସେଇ ପ୍ରୋସେସରେ ଲେଖିବା। 6 ନମ୍ବରଟି କ'ଣ ନା ସମୁଦାୟ ଗଛ ଚାରା ସଂଖ୍ୟା କେତେ? ଚାରା ସଂଖ୍ୟା ଆସିଲା 9। ଚାରା ଦୁଇଟି ମଧ୍ୟରେ ଦୂରତା ଚାରା ଦୁଇଟି ମଧ୍ୟରେ ଦୂରତା ଆସିଲା 3 ବିଭକ୍ତକ 4 ମିଟର। ବୁଝିହେଲା? ତାପରେ ହେଲା ତେବେ ପ୍ରଥମ ଶେଷ ମଧ୍ୟରେ ଚାରାର ବ୍ୟବଧାନ, ପ୍ରଥମ ଓ ଶେଷ ଚାରା ମଧ୍ୟରେ ବ୍ୟବଧାନ ଆମେ କ'ଣ କରିଥାନ୍ତେ ନା 8ଟି 3 ବିଭକ୍ତକ 4 ଯୁକ୍ତ 3 ବିଭକ୍ତକ 4 ଯୁକ୍ତ 3 ବିଭକ୍ତକ 4, 8ଟା ଗ୍ୟାପ୍ ଆମର ଆସିଲା। ତାହେଲେ 8ରେ ମିଶେଇଥାନ୍ତେ, 3 ବିଭକ୍ତ 4 8 ଥର ମିଶିଥାନ୍ତା। 8 ଥର ମିଶେଇବା ଅପେକ୍ଷା ଆମେ କ'ଣ କରିବା ନା 8ରେ 3 ବିଭକ୍ତକ 4କୁ ଗୁଣିଦେବା, ଆସିଲା। ତାହେଲେ ଏଇଟା ସ୍ୱାଭାବିକ ସଂଖ୍ୟା, ତାହେଲେ ତାର ହର ହେଲା 1। ଏଇଠି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରୁଛେ, 4ଟା 4 ଦ୍ୱାରା ବିଭାଜ୍ୟ ହେଇପାରୁଛି ଏବଂ 8ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇପାରୁଛି। ତ 4କୁ ଆମେ କ'ଣ କଲେ ନା କାଟିଦେଲେ, 1 ହେଲା। 8କୁ ମଧ୍ୟ 4 ଦ୍ୱାରା ବିଭାଜ୍ୟ କରିଦେଲେ କେତେ ହେଇଯିବ? 2 ହେଇଯିବ। ତାପରେ ଲବକୁ ଲବରେ ଗୁଣନ କରିବା ଏବଂ ହରକୁ ହରରେ ଗୁଣନ କରିବା। ତାହେଲେ 2 ତିରିକି 6 ବିଭକ୍ତକ 1 ସମାନ କେତେ ହେଇଯାଉଛି? ହର ତ ଆଉ 1 ଲେଖା ହେବନି, ତ 6 ମିଟର ଆସିଗଲା। ତାହେଲେ ଅତଏବ ଉତ୍ତର ଆମେ ଲେଖିବା କ'ଣ ନା ପ୍ରଥମ ଓ ଶେଷ ଚାରା ମଧ୍ୟରେ ବ୍ୟବଧାନ କେତେ ମିଟର? 6 ମିଟର। ବୁଝିହେଲା? ତାପରେ ନେକ୍ସଟ ଇଏକୁ ଯିବା, କୋଉଟା? 7 ନମ୍ବର। ଦେଖ, 7 ନମ୍ବରଟି କ'ଣ ଦେଇଛି ବୁଝିହେଲା? ଯଦି ନ ବୁଝିପାରୁଥିବ ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କଲେ ମୁଁ ପୁନର୍ବାର ଏଇକୁ ସମାଧାନ କରିକି ତୁମ ପାଖରେ ରଖିବି। ଠିକ୍ ଅଛି? ତ 7 ନମ୍ବର କ'ଣ ଦେଇଛି? କହୁଛି ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 56। ତାହେଲେ ସମୁଦାୟ ଛାତ୍ରଛାତ୍ରୀ, ତାହେଲେ ଛାତ୍ର ଯୁକ୍ତ ଛାତ୍ରୀ ହେଲେ ଆମର ପିଲା ସଂଖ୍ୟା। ତାହେଲେ ଛାତ୍ର ଯୁକ୍ତ ଛାତ୍ରୀ ମିଶିକିରି କେତେ ନା 56 ଜଣ। ବୁଝିବା ଟିକେ କ'ଣ ଦେଇଛି ପ୍ରଶ୍ନ। କହିଛି ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତକ 7 ଅଂଶ। ତାହେଲେ ଦେଇଦେଲା ଛାତ୍ରୀ କେତେ ଦେଇଦେଲା? ଛାତ୍ରୀ ସଂଖ୍ୟା ହେଉଛି 2 ବିଭକ୍ତକ 7 ଅଂଶ। ତାହେଲେ ମନେ ରଖ, ଏଇଠି ଯଦି ଆମେ ସମୁଦାୟ ପିଲା ସଂଖ୍ୟାରୁ କୌଣସି ଗୋଟିଏ ଛାତ୍ର ହୁଅନ୍ତୁ ବା ଛାତ୍ରୀ ସଂଖ୍ୟା ଯଦି ଆମେ ଜାଣି ଦେଉଛେ, ତାହେଲେ ଅଲଗାଟି ବାହାର କରିବାରେ ଆମର କୌଣସି ଅସୁବିଧା ହେବ ନାହିଁ। କାହିଁକି ନା ଯଦି ଆମେ ଛାତ୍ର ସଂଖ୍ୟା ଜାଣିଦେଲେ, ସମୁଦାୟ ପିଲାରୁ ଛାତ୍ର ସଂଖ୍ୟାକୁ ଫେଡ଼ାଣ କରିଦେଲେ ଛାତ୍ରୀ ବାହାରିବେ। ସମୁଦାୟ ପିଲା ସଂଖ୍ୟାରୁ ଛାତ୍ରୀକୁ ଯଦି ଆମେ ମାଇନସ୍ କରିଦେଉଛେ, ଛାତ୍ର ସଂଖ୍ୟା ବାହାରୁଛନ୍ତି। ତ ଏଇ ଅନୁସାରେ ସେ କହିଛି ଯେ ମୋଟ ପିଲା ସଂଖ୍ୟା 56, 56ର 2 ବିଭକ୍ତକ 7 ଅଂଶ ହେଉଛନ୍ତି କିଏ? ଛାତ୍ରୀ। ତାହେଲେ ଆମେ 56ର 2 ବିଭକ୍ତକ 7 ଅଂଶ ବାହାର କରିଦେବା, ଯେଉଁଟାକି ଆମର ଛାତ୍ରୀ ସଂଖ୍ୟା ମିଳିଯିବ। ତାହେଲେ ବାହାର କରିବା। ତ 56ର, ର ଅର୍ଥ ଗୁଣନ, 2 ବିଭକ୍ତକ 7। ତାହେଲେ ଏଠି କ'ଣ ହେଉଛି ନା ଆର ହର ହେଉଛି 1, ଏଠି 7 7 ଦ୍ୱାରା ବିଭାଜ୍ୟ ହେଇଯାଉଛି, 56ଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେଇଯାଉଛି। 7କୁ 7ରେ ବିଭାଜ୍ୟ କଲେ 1, 56କୁ 7ରେ ବିଭାଜ୍ୟ କଲେ 7 ଅଷ୍ଟା 56, 8। ତାହେଲେ କେତେ ହେଲା? ଏଠୁ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଲବ 8କୁ 2ରେ ଗୁଣିଦେଲେ 8 ଦୁଗୁଣେ 16 ବିଭକ୍ତକ 1 ସମାନ 16। ତାହେଲେ 16 ଜଣ ଆମର କ'ଣ ହେଲେ? ଛାତ୍ରୀ ହେଲେ। ତାହେଲେ ସମୁଦାୟ ପିଲା ଯେଉଁ 56 ଦେଇଛି, ଆମେ ଯଦି ଛାତ୍ରୀ ସେଥିରୁ ଆମେ କ'ଣ କରିଦେବା? କାଢ଼ିଦେବା, ତାହେଲେ କିଏ ରହିଯିବେ? ଛାତ୍ର ରହିଯିବେ। ତାହେଲେ ଏବେ କ'ଣ କରିବା ନା କାଢ଼ିଦେବା। ତାହେଲେ ଛାତ୍ରୀ ଆମର ହେଇଗଲେ, ଏଇଠି ଲେଖିଦେଉଛି ଟିକେ, ଛାତ୍ରୀ ସଂଖ୍ୟା ଆମର ଆସିଗଲେ କେତେ? 16 ଜଣ। ଆମେ ଏଇତକ ଲିଭଉଛି ଦେଖ। ତାପରେ କ'ଣ କରୁଛି ନା ସମୁଦାୟ ପିଲା ହେଲା 56, 56ରୁ ମୁଁ କ'ଣ କରିବି ନା 16କୁ ମାଇନସ୍ କରିଦେବି, ଆମର କେତେ ହେଇଯିବ? 0 4। ତାହେଲେ 40 ଜଣ କ'ଣ ହେଇଗଲେ ନା ଛାତ୍ର ହେଇଗଲେ। ବୁଝିହେଲା? ଯୋଉଟାକି ସିଏ ପ୍ରଥମ ପ୍ରଶ୍ନ ଆମକୁ ପଚାରିଛି, ଶ୍ରେଣୀର ଛାତ୍ର ସଂଖ୍ୟା କେତେ। ଆମେ ଛାତ୍ର ସଂଖ୍ୟା ପାଇଗଲେ, କାହିଁକି ନା ସମୁଦାୟ ସଂଖ୍ୟାରୁ ଆମେ ଛାତ୍ରୀଙ୍କ ସଂଖ୍ୟାକୁ ଫେଡ଼ାଣ କରିଦେବାରୁ 40 ଜଣ ବାହାରିଗଲେ ଛାତ୍ର। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଛି କ'ଣ? ତାପରେ ପଢ଼ିବା, ମୋଟ ଛାତ୍ର ସଂଖ୍ୟା ର, ମୋଟ ଛାତ୍ର ସଂଖ୍ୟା କେତେ? 40। 40ର 1 ବିଭକ୍ତକ 5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ସମୁଦାୟ ଛାତ୍ର ସଂଖ୍ୟା କେତେ ହେଲା? 40। 40ର 1 ବିଭକ୍ତକ 5 ଅଂଶ କ'ଣ କରନ୍ତି ନା ସାଇକେଲରେ ଆସନ୍ତି। ପୁଅ ପିଲା ସାଇକେଲରେ ଆସନ୍ତି। ବୁଝିହେଲା? ତାହେଲେ ଆମେ ଦେଖିବା 40ର 1 ବିଭକ୍ତକ 5 ଅଂଶ କେତେ ହେଉଛି। ତାହେଲେ 40 ର ଅର୍ଥ ଗୁଣନ 1 ବିଭକ୍ତକ 5। ତାହେଲେ 40ର ହର ହେଉଛି କେତେ ନା 1। ତାହେଲେ ଏହାର ଆମେ କ'ଣ କରୁଛେ ନା 5ଟା 5 ଦ୍ୱାରା ବିଭାଜ୍ୟ ହେଇଯିବ ଏବଂ 40ଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାହେଲେ 5କୁ 5ରେ ବିଭାଜ୍ୟ କଲେ କେତେ ହେଉଛି? 1। 40କୁ ଯଦି 5ରେ ବିଭାଜ୍ୟ କରିବା କେତେ ହେବ? 8। ଏବେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତାହେଲେ 8 କେ 8 ବିଭକ୍ତକ 1 କେ 1, ହର 1 ନ ଲେଖାଯିବ, ଉତ୍ତର ହେଲା ଆମର 8। ତାହେଲେ ଯେଉଁ 7 ନମ୍ବର ପ୍ରଶ୍ନ ପରେ ପଚାରିଥିଲା ଛାତ୍ର ସଂଖ୍ୟା କେତେ ଏବଂ ସାଇକେଲ ଯୋଗେ ଆସୁଥିବା ପିଲାଙ୍କ ସଂଖ୍ୟା କେତେ, ଆମେ ବାହାର କଲେ। ପ୍ରଶ୍ନଟି ଥିଲା ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 56, ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟାର 2 ବିଭକ୍ତକ 7 ଅଂଶ ହେଉଛନ୍ତି ଛାତ୍ରୀ। ତାହେଲେ ମୋଟ ସଂଖ୍ୟା ଆମେ କ'ଣ କରୁଛେ? ର ଅର୍ଥ ଗୁଣନ। ତାହେଲେ 56ର 2 ବିଭକ୍ତକ 7 ଅଂଶ ବାହାର କଲେ, ଯେଉଁଟାକି ଆମର 16 ଜଣ ଆସିଗଲେ ଛାତ୍ରୀ। ଆମେ ଜାଣିଛେ ସମୁଦାୟ ପିଲାଙ୍କ ସଂଖ୍ୟାରୁ ଯଦି ଜଣକୁ ଆମେ କ'ଣ କରିବା ନା କାଢ଼ିଦେବା, ବଳିଯିବ କିଏ? ଛାତ୍ର। ଛାତ୍ରୀଙ୍କ ସଂଖ୍ୟା ଆମେ ପାଇଗଲେ 16।
ଆମେ ଯଦି 56ରୁ 16କୁ ଫେଡ଼ିଦେବା, ଆମେ 40 ଜଣ ପାଇଗଲେ ଛାତ୍ର, ଯେଉଁଟାକି ପ୍ରଥମ ପ୍ରଶ୍ନର ଉତ୍ତର। ସେମିତି ଖରେ ପଚାରିଲା, ସାଇକେଲରେ ଯଦି ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତକ 5 ଅଂଶ ସାଇକେଲରେ ଆସନ୍ତି, ତାହେଲେ ସାଇକେଲରେ କେତେ ଜଣ ଆସନ୍ତି? ତାହେଲେ 40ର, ଅର୍ଥାତ୍ ମୋଟ ଛାତ୍ର ସଂଖ୍ୟା ହେଲା 40, 40ର 1 ବିଭକ୍ତକ 5 ଅଂଶ କହିବାର ଅର୍ଥ 40 ଗୁଣନ 1 ବିଭକ୍ତକ 5 ସମାନ ଉତ୍ତର ବାହାରିଲା 8ଟି। ବୁଝିହେଲା ନା ନାହିଁ? ତାହେଲେ ଏଇ ପ୍ରଶ୍ନର ଆମର ସମାଧାନ ହେଇପାରିଲା 7 ନମ୍ବର। ତାପରେ ଆମେ ଯିବା 8 ନମ୍ବରକୁ। 8 ନମ୍ବରରେ ପିଲାମାନେ ଦେଇଛି ତିନୋଟି ଭଗ୍ନ ସଂଖ୍ୟାର ଗୁଣଫଳ। ଏଇଠି ଟିକେ କହି ରଖୁଛି କ'ଣ, ଆମର ତିନୋଟି ହଉ, ଚାରୋଟି ହଉ, ପାଞ୍ଚଟି ହଉ, ଛଅଟି ହଉ, ଯେତେ ଗୁଡ଼େ ହେଇପାରିବ, ଆମକୁ ସିଏ ଅପ୍ରକୃତ ଭଗ୍ନାଂଶରେ ଦଉ, ମିଶ୍ର ଭଗ୍ନାଂଶ ଦଉ, ପ୍ରକୃତ ଭଗ୍ନାଂଶ ଦଉ, ଯଦି ଦୁଇରୁ ଅଧିକ ଗୁଣନ ଦେଉଛି, ସେଇ ଗୋଟିଏ ନିୟମ ଆମର କ'ଣ, ଆମେ ଲବକୁ ଲବରେ ଗୁଣନ କରିବା ଏବଂ ହରକୁ ହରରେ ଗୁଣନ କରିବା। ଯଦି ଆମର ସେଠି ଆମର ଲଘିଷ୍ଠ ଆକାରରେ ପ୍ରକାଶ କରି ହେଉଛି, ତାହେଲେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଯଦି ନାହିଁ, ହେଉନାହିଁ, ତାହେଲେ କରିବା ନାହିଁ। ଠିକ୍ ଅଛି। ସେ 8 ନମ୍ବରଟି କ'ଣ ଦେଲା ଦେଖ, ଦେଇଛି 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 5 ଗୁଣନ 7 ବିଭକ୍ତକ 9। ବୁଝିହେଲା? ତାହେଲେ ଆମେ ଏକୁ କ'ଣ କରିବା ନା ଆମେ ଏହାକୁ ସହଯୋଗୀ ନିୟମରେ ପ୍ରକାଶ ମାନେ ଗୁଣନ କରିବା। ସହଯୋଗୀ କ'ଣ ନା ଆମେ ଏଠି ତିନିଟାକୁ ଗୁଣନ କରିବା ଅପେକ୍ଷା ଯେକୌଣସି ଦୁଇଟିକୁ ଗୁଣନ କରିକି ସେମାନଙ୍କର ଗୁଣଫଳରେ ତୃତୀୟଟିକୁ ଗୁଣନ କରିବା। ଅର୍ଥ ଏଇ ଦୁଇଟାକୁ ମୁଁ ପ୍ରଥମେ ଗୁଣନ କରିଦେବି, ଏମାନଙ୍କର ଯେଉଁ ଗୁଣଫଳଟି ମୋର ଆସିବ ତାକୁ କାହା ସହିତ ଗୁଣନ କରିଦେବି ନା 7 ବିଭକ୍ତକ 9। ଏବେ ଦୁଇଟିକିଆ ହେଇଗଲା, ତାପରେ ଆମର ଉତ୍ତର ବାହାର କରିବା ପାଇଁ ସହଜ ହେବ। ଠିକ ହେଲା? ଦେଖ, ଏଇ ସହଯୋଗୀ ନିୟମ ଅନୁସାରେ ଆମେ କ'ଣ କରିବା ନା ଗୁଣନଟି କରିବା। ପ୍ରଥମେ ମୁଁ ଏଇ ଦୁଇଟାକୁ ଗୁଣନ କରିବି, ତ ଲବକୁ ଲବରେ ଗୁଣନ କଲି, ହରକୁ ହରରେ ଗୁଣନ କଲି, ବଳିଗଲା କିଏ ନା 7 ବିଭକ୍ତକ 9। ଏବେ 2 କେ 2, 3 ପଞ୍ଚା 15 ଗୁଣନ 7 ବିଭକ୍ତକ 9। ଯଦି ଏଠି ଲଘିଷ୍ଠ ଆକାରରେ ହେଇପାରୁଥିବ ଭଲ କଥା, ଯଦି ନହେଲେ ନାହିଁ। ଏଠି ଲଘିଷ୍ଠ ଆକାରରେ ହେଇପାରୁନି, ତାହେଲେ ଆମେ ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣିଦେବା। 2 ସତା କେତେ ହେଲା? 14। 15 ନୂଆ କେତେ ହେଇଗଲା? 135। ତାହେଲେ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ସରି, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ହେଇଗଲା। କାହିଁକି ପ୍ରକୃତ ଭଗ୍ନାଂଶ ହେଇଗଲା ଏଇଠି କହି ରଖୁଛି। ଯେଉଁ ଭଗ୍ନାଂଶରେ ହର ଛୋଟ ହବ, ସରି, ଲବ ଛୋଟ ହବ, ଏଇଟା ଛୋଟ ଏବଂ ହରଟି ବଡ଼ ହେଉଥିବ, ତାକୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନାଂଶ। ଠିକ୍ ତାର ଯଦି ଓଲଟାଟା ହେଇଗଲା, ଲବ ହେଇଯିବ ବଡ଼ ଏବଂ ହର ହେଇଯିବ ଛୋଟ, ତାହେଲେ ତାକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ। ଯେହେତୁ ଏଠି ଆମର ଲବ ଛୋଟ ହେଇଗଲା, ତାହେଲେ ତାକୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନାଂଶ। ଆଉ ପ୍ରକୃତ ଭଗ୍ନାଂଶକୁ ଆମେ କେବେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା ନାହିଁ, ସେଟା ଦଶମିକ ଆକାରରେ ପ୍ରକାଶ କରିହେବ। ଆମେ ପରେ କ୍ଲାସରେ ଯେଉଁ ଦଶମିକ ସଂଖ୍ୟା ଅଛି ତାକୁ ଆମେ ପଢ଼େଇବା, ସେଥିରେ ପଢ଼େଇବା। ଠିକ୍ ଅଛି। ତାହେଲେ ଏଇଟାକୁ ଗୁଣନ କ୍ଷେତ୍ରରେ ସହଯୋଗୀ ନିୟମଟି ପାଳିତ ହୋଇଥାଏ। କ'ଣ ନା ଦେଖ, ଏଠି ଯେଉଁ 14 ବିଭକ୍ତକ 135 ରହିଲା, ମୁଁ ଯଦି ଅଲଗା ଉପାୟରେ କରିବି କ'ଣ ଟିକେ ଦେଖ, ଆମର ଉତ୍ତର ସେତିକି ହେଇଛି। ଆଉ ମୁଁ କ'ଣ କଲି ନା ଏଇ ଦୁଇଟାକୁ ପ୍ରଥମେ ଗୁଣନ କରିବି, ଯେକୌଣସି ଦୁଇଟାକୁ, ଏଇଟାକୁ ଲାଷ୍ଟରେ ରଖିଦେଲି। 2 ବିଭକ୍ତକ 3 ଗୁଣନ, ତାକୁ ଲବକୁ ଲବରେ ହରକୁ ହରରେ ଗୁଣନ କରିବି। ଦେଖ, 2 ବିଭକ୍ତକ 3 ଗୁଣନ 7 କେ 7, 9 ପଞ୍ଚା 45। ଏବେ ଲବକୁ ଏ ଦୁଇଟିକିଆ ହେଇଗଲା, ୟାକୁ ଲବକୁ ଲବରେ ହରକୁ ହରରେ ଗୁଣନ କରିବି। ତାହେଲେ 2 ଗୁଣନ 7, 3 ଗୁଣନ 45 ସମାନ କେତେ ହେଉଛି? 7 ଗୁଣେ 14, 3 ପଞ୍ଚା 15, 5 ରଖିନେଲା 1, 3 ଚଉ 12, 1 13 ହେଲା ଉତ୍ତର। ସହଯୋଗୀ ନିୟମ ପାଳନ ହୋଇଥାଏ ଏଥିରେ, କେଉଁଥିରେ ନା ଗୁଣନ ପ୍ରକ୍ରିୟାରେ। ବୁଝିହେଲା ତ? ତାହେଲେ ଏଇ 8 ନମ୍ବରର ଖ ନମ୍ବରଟି ଯେଉଁ ଦେଇଛି ତୁମେମାନେ ନିଜେ କରିବ, ଆଉ ଯଦି ଡାଉଟ୍ କିଛି ରହିଲା ମୋତେ ତୁମେ ପଚାରିବ। ଠିକ୍ 9 ନମ୍ବରଟି ମଧ୍ୟ ସେଇଆ, 9 ନମ୍ବରଟି ମଧ୍ୟ ସେ ତିନୋଟି ସଂଖ୍ୟା ଦେଇଛି, ଆମେ ସେ ତିନୋଟି ସଂଖ୍ୟାକୁ ନେଇକରି କ'ଣ କରିବା ନା ଗୁଣନ କରିବା। 8 ନମ୍ବର ଯେମିତିକା ଦେଇଛି, 9 ନମ୍ବରଟି ମଧ୍ୟ ଠିକ୍ ସେଇ ପ୍ରକାରର। 9 ନମ୍ବର କ'ଣ ଦେଲା ନା 2 ବିଭକ୍ତକ 5 ଗୁଣନ 3 ବିଭକ୍ତକ 4 ଗୁଣନ 5 ବିଭକ୍ତକ 6। ସେ କହୁଛି ଆମେ ଯେମିତି ଫାଷ୍ଟ କଟାକଟି ବା ଯେଉଁଟା ଲଘିଷ୍ଠ ଆକାରରେ ଏଇଠି ପ୍ରକାଶ କରିଦେଉଛେ, ସେମିତି ହେଇପାରିବ। କ'ଣ ନା ମୁଁ ଏଇଠି ଦେଖ, ଏଠି ଆମକୁ ସବୁବେଳେ କ'ଣ କରାଯିବ? ବିଭାଜ୍ୟ କରିବାକୁ ହେଲେ ଗୋଟିଏ ସଂଖ୍ୟାରେ ବିଭାଜ୍ୟ କରିବାକୁ ପଡ଼ିବ ନା ଯେଉଁଟା ଲବରେ କଟୁଥିବ ସେଇ ନମ୍ବରରେ ଯଦି ହରରୁ ଯେକୌଣସି ଗୋଟିଏ କଟୁଥିବ ତାହେଲେ ଆମେ କାଟିପାରିବା। ନହେଲେ ଉପରଟାକୁ ଗୋଟେ ଲବକୁ ଗୋଟେ ନମ୍ବରରେ ବିଭାଜ୍ୟ କରିବା, ତଳଟାକୁ ବା ହରଟାକୁ ଆଉ ଗୋଟେ ନମ୍ବରରେ ବିଭାଜ୍ୟ କଲେ ଭୁଲ ହେଇଯିବ। ଠିକ୍ ଅଛି। ଏବେ ଏଠି 2 ଅଛି, ଏଠି 4 ଅଛି, ତାହେଲେ କ'ଣ ହେବ ନା ବିଭାଜ୍ୟ ହେଇପାରିବ। 2କୁ 2ରେ ବିଭାଜ୍ୟ କଲେ ହେବ 1, 4କୁ 2ରେ ବିଭାଜ୍ୟ କଲେ 2। ଏଠି ରହିଲା 5, ଲବରେ 5ଟା 5 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ଏଠି 3, ଏଠି 6 ଅଛି, 3କୁ 3ରେ ବିଭାଜ୍ୟ କଲେ ହେବ 1, 6କୁ 3ରେ ବିଭାଜ୍ୟ କଲେ ହେବ 2। ଏବେ କ'ଣ କରିବା ନା ଲବକୁ ଲବରେ ଯେତେଟା ଆମର ଦେଇଛି କିଛି ଅସୁବିଧା ନାହିଁ, 4ଟା ଦଉ 5ଟା ଦଉ କହିଛି, ଯେତେ ଗୁଡ଼ିଏ ଦେଇଥିବ ଲବକୁ ଲବରେ ଗୁଣନ କରିବା, ହରକୁ ହରରେ ଗୁଣନ କରିବା। 1 କେ 1, 1 କେ 1, ଲବ ହେଇଗଲା 1, ହର 1 ଦୁଗୁଣେ 2, 2 ଦୁଗୁଣେ 4, ତାହେଲେ ଆମର ଉତ୍ତର କେତେ ହେଇଗଲା? 1 ବିଭକ୍ତକ 4 ହେଇଗଲା। ସେଇ ଅନୁସାରେ ଖ ନମ୍ବରଟି ମଧ୍ୟ ଦେଇଛି ଠିକ୍ ସେଇ ପ୍ରକାରର। ଯଦି କିଛି ଡାଉଟ୍ ନିଜେ କରିବା ପାଇଁ ଚେଷ୍ଟା କରିବ, ଯଦି କିଛି ଡାଉଟ୍ ହେଲା ମୋତେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି, thank you.